ପରକୀୟା ପ୍ରୀତିରୁ ଜଘନ୍ୟ ହତ୍ୟା। ମାଲକାନଗିରି MPV 38 ନିକଟରେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି MPV 4 ଅଞ୍ଚଳର ନିରଞ୍ଜନ ସର୍ଦ୍ଦାର। ହତ୍ୟାକାଣ୍ଡ ଘଟାଇଥିବା ଅଭିଯୁକ୍ତ ସମୀର ବୈରାଗୀକୁ ଗିରଫ କରିଛି ପୋଲିସ। ତେବେ ପରକୀୟା ପ୍ରୀତିକୁ ନେଇ ହତ୍ୟାକାଣ୍ଡ ଘଟିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ମାଲକାନଗିରିରେ ପରକୀୟା ପ୍ରୀତିକୁ ନେଇ ଯେଉଁ ହତ୍ୟାକାଣ୍ଡ ଘଟିଛି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? କେତେବେଳେ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁଭଳି ଭାବେ ଯୋଉ ହତ୍ୟାକାଣ୍ଡ ଯୋଉ ସାମ୍ନାକୁ ଆସୁଛି, ତାର ସତ୍ୟାସତ୍ୟ ଯାହାକି ସାମ୍ନାକୁ ଆସୁଛି, ତାହା ଏକ ପରକ୍ରିୟା ପ୍ରୀତି ଯୋଗୁଁ ହିଁ ଏହି ଘଟଣାଟି ଘଟିଥିବା ସୂଚନା ମିଳୁଛି। କାରଣ ଯୋଉ ଗତକାଲି ବିଳମ୍ବିତ ରାତ୍ରିରେ ବେଜେଙ୍ଗବାଡା ନିକଟରେ ଯୋଉ ମୃତକ ନିରଞ୍ଜନ ସର୍ଦ୍ଦାର ଅଛନ୍ତି, ସେ ବେଜେଙ୍ଗବାଡା ଯାତ୍ରା ଦେଖିବାକୁ ଯାଇଥିଲେ ଏବଂ ସେଇ ଯାତ୍ରାରୁ ଘରକୁ ଫେରୁଥିବା ସମୟରେ ପଛପଟୁ ତାଙ୍କୁ ହତ୍ୟା କରାଯାଇଥିଲା। ଏକ ଭୁଜାଲି ଦ୍ୱାରା ତାଙ୍କ ପିଠିରେ ଆକ୍ରମଣ କରାଯାଇଥିଲା। ତ ତାପରେ ସେ ମୃତ ହେଇଗଲେ। ତ ତେଣୁକରି ଏହା ପରକ୍ରିୟା ପ୍ରୀତି ଯୋଗୁଁ ହିଁ ଏଇ ଘଟଣାଟି ଘଟିଥିବା ଶୁଣାଯାଉଛି। ଯୋଉ ସମୀର ବୈରାଗୀ ନାମକ ଯୋଉ ଯୁବକ ଅଛନ୍ତି, ତାଙ୍କୁ ହତ୍ୟା କରାଯାଇଛି। ତ ତାଙ୍କ ସହିତ ଯୋଉ ସମୀର ବୈରାଗୀ ଅଛନ୍ତି, ସମୀର ବୈରାଗୀ ଯୋଉ ନିରଞ୍ଜନ ସର୍ଦ୍ଦାରଙ୍କ ପତ୍ନୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିବା ସୂଚନା ମିଳୁଛି। ତ ତେଣୁକରି ଯୋଉ ନିରଞ୍ଜନ ସର୍ଦ୍ଦାର ସମୀର ବୈରାଗୀଙ୍କ ସ୍ତ୍ରୀଙ୍କ ସହ ପରକ୍ରିୟା ପ୍ରୀତି ଯୋଗୁଁ ଏଇ ଘଟଣାଟି ଘଟିଥିବା ପୋଲିସ ସୂଚନା ଦେଉଛି। ଏବଂ ଏଇ ଯୋଉ ଘଟଣାଟି ଘଟିଛି, ଯୋଉ ବେଜେଙ୍ଗବାଡା ଯୋଉ MPV 38 ନିକଟରେ ଏଇ ଘଟଣାଟି ଘଟିଥିବା ସୂଚନା ମିଳୁଛି ଏବଂ ପୋଲିସ ଗିରଫ କରିଛି ଅଭିଯୁକ୍ତଙ୍କୁ ଏବଂ ଅଧିକ ଛାନଭିନ କରୁଛି।
ତେବେ ମହେନ୍ଦ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ପୋଲିସ ବର୍ତ୍ତମାନ ଅଭିଯୁକ୍ତ ସମୀର ବୈରାଗୀକୁ ଗିରଫ କରିଛି, ଏ ହତ୍ୟାକାଣ୍ଡରେ କେବଳ ସମୀରଙ୍କ ସମ୍ପୃକ୍ତି ରହିଛି ନା ଆହୁରି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି? ସେ ନେଇ କିଛି ତଥ୍ୟ ପୋଲିସ ଠାରୁ ଆପଣ ଜାଣିବାକୁ ପାଇଛନ୍ତି କି? ସେ ନେଇ କିଛି ସୁରାଗ ମିଳିଛି କି?
ଦେଖନ୍ତୁ, ସମୀର ବୈରାଗୀ ଯୋଉ ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତ ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେ ପରକ୍ରିୟା ପ୍ରୀତି ଯୋଗୁଁ ସେ ତାଙ୍କୁ ହତ୍ୟା କରିଛନ୍ତି। ତ ତେଣୁକରି ନିଶ୍ଚିତ ଭାବେ ଏହା ଏକ କ୍ଲିନ ସୁଇପ୍ କଥା, ଯାହାକି ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେ ଏଇ ଯୁବକ ଜଣକୁ ହତ୍ୟା କରିଛନ୍ତି। ତ ତେଣୁକରି ପୋଲିସ ଅଧିକ ଛାନଭିନ କରୁଛି। ଛାନଭିନ ପରେ କଣ ଘଟଣାର ସତ୍ୟାସତ୍ୟ, ଯେହେତୁ ଅଭିଯୁକ୍ତ ନିଜେ ମଧ୍ୟ ଦୋଷ ସ୍ୱୀକାର କରିଛି, ତ ପୋଲିସ ଛାନଭିନ କରୁଛି। ପୋଲିସ ପରବର୍ତ୍ତୀ ସମୟରେ ହିଁ ଜଣାପଡିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ଯେହେତୁ ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିଯିବ। କିନ୍ତୁ ମୋଟାମୋଟି ଜଣାପଡୁଛି କି ପରକୀୟା ପ୍ରୀତିକୁ ନେଇକି ଏଇ ଯୋଉ ହତ୍ୟାକାଣ୍ଡ ଘଟିଛି ଏବଂ ନିଜ ଅଭିଯୁକ୍ତ ସମୀର ବୈରାଗୀ ମଧ୍ୟ ନିଜେ ସ୍ୱୀକାର କରିଛି ପୋଲିସ ଆଗରେ କି ନିରଞ୍ଜନକୁ ସେ ହତ୍ୟା କରିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।